ଟି-20 ବିଶ୍ୱକପ୍ ଚାମ୍ପିୟନ ହେବ ଏହି ଦଳ, ଭବିଷ୍ଯବାଣୀ କଲେ ଏବି ଡିଭିଲିୟର୍ସ। ଟି-20 ବିଶ୍ୱକପ୍ ପାଇଁ ଚାରି ଦଳ ସେମିଫାଇନାଲରେ ପହଞ୍ଚିଛନ୍ତି। ଆଜି ଅର୍ଥାତ୍ ନଭେମ୍ବର 9 ତାରିଖରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ ଏବଂ ଆସନ୍ତାକାଲି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏହି ଦୁଇ ଧମାକାଦାର ମୁକାବିଲା ପୂର୍ବରୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଏକ ଭବିଷ୍ଯବାଣୀ କରିଛନ୍ତି। ମିଷ୍ଟର 360 ଦୁଇଟି ଟିମ୍ର ନାଁ କହିଛନ୍ତି, ଯେଉଁମାନେ ଫାଇନାଲ ମ୍ୟାଚ୍ ଖେଳିବେ। ଏହା ସହିତ ସେ ଚାମ୍ପିୟନ ଟିମ୍ର ନାଁ ମଧ୍ୟ କହିଛନ୍ତି। ଏବି ଡିଭିଲିୟର୍ସ ବର୍ତ୍ତମାନ ଭାରତରେ ଅଛନ୍ତି। ଆଇପିଏଲରୁ ଅବସର ନେବା ପରେ 2022 ଆଇପିଏଲରେ ସେ ଭାଗ ନେଇନଥିଲେ, କିନ୍ତୁ ଆଗାମୀ ସିଜନରେ ସେ ବାଙ୍ଗାଲୋର ଟିମ୍ର ମେଣ୍ଟର ଭୂମିକାରେ ନଜର ଆସିପାରନ୍ତି। ଚାଲିଥିବା ଟି-20 ବିଶ୍ୱକପକୁ ନେଇ ଡିଭିଲିୟର୍ସ ଏକ ଭବିଷ୍ଯବାଣୀ କରିଛନ୍ତି। ସେ କହିଛନ୍ତି ଯେ, ମୋତେ ଲାଗୁଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ ଏବଂ ଭାରତ ବିଶ୍ୱକପ୍ ଜିତିବ, କାରଣ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଶାନଦାର ଫର୍ମରେ ଅଛନ୍ତି। ଏହା ସହିତ ଭାରତ ଏକ ପ୍ରତିଭାଶାଳୀ ଟିମ୍ ଅଟେ।